ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ସକାଳ ଫାର୍ଷ୍ଟ କାମ ହେଉଛି ମୋ ପାଖକୁ ଯେଉଁ ଆସିଛି ଟି ସାର୍ଟ ବ୍ରାଣ୍ଡର ଯେଉଁ ଏଡ଼୍ଟା ଆସିଛି, ତାର ସ୍କ୍ରିପ୍ଟଟାକୁ ହେଉଛି ମୋତେ ହିନ୍ଦୀରେ କନଭର୍ଟ କରିବା ପାଇଁ ପଡ଼ିବ। ତାପରେ ମୁଁ ହେଉଛି ଆଉ ଯାହା କାମ କରିବି, କାହିଁକିନା ଭଏସ୍ ଆର୍ଟିଷ୍ଟ ଅଛନ୍ତି, ସେମାନେ କାମ କରିବେ। ତ ଫାର୍ଷ୍ଟ ଆଗେ ତାଙ୍କୁ ଦେଇଦିଏ, ତାପରେ ଯାଇକି ମୋ କାମରେ ମୁଁ ବସିଯିବି। ଯେଉଁ ଲୁହ ଝରିକି ପଡ଼ିବ ସେଇଟା କରିବି ଭାବିଥିଲି, ଆଉ ସେଇଟା ନିହାତି କରତେ ପଡ଼ିବ, ନହେଲେ ଇମୋସନ୍ ଏଡ଼୍ ହେବନି। ତ ସେଇଟା ଗୋଟେ କରିବାର ଅଛି। ଆଗେ ଫାର୍ଷ୍ଟ ମୁଁ ଏ କାମଟା ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇ ସାରେ, ତାପରେ ଯାଇକି ଯେଉଁ କଥା। ତ ଏବେ ହେଉଛି ବନେଇବା ହେଉଛି ଲୁହର ଆନିମେସନ୍ ବନେଇ ସାରିକି ତାକୁ ବାସ୍ PNG render ଗୋଟେ ମାରିକି ନେଇ ପଳେଇବା, ଆଉ ସେଠି ପ୍ରିମିୟରରେ ଯାଇକି ୟାର ଏଡ଼ିଟିଂ କରିବା। ମୁଁ ଦେଖାଉଛି କେମିତି ନେଉଛି ସେପ୍ଟେ। ତ ମୁଁ ଏଇଟା ଆକ୍ଚୁଆଲି ଡେମୋ ନେଉଛି ଏଠି, ୟାକୁ PNG render ମାରାଯିବ ଏଠି।
ବିପଦ।
ତ ଏମିତି କି ହେଉଛି କିଛି ଗୋଟେ ବନେଇଛି, ହେଉଛି ତାର ଆଖିର ଲୁହଟା ବାସ୍ ଦେଖାଉଛି କେମିତି।
ବିପଦ।
ତ ବାସ୍ ଏଇଟା ହେଉଛି ଡେମୋ ବନେଇଛି। ୟାକୁ ହେଉଛି PNG render ଲଗେଇକି ପ୍ରିମିୟରରେ ହେଉଛି ଏଡ଼ିଟ୍ ହେବ। ତ ଏବେ ହେଉଛି ମୋର ଆନିମେସନ୍ ଆଉ ଫାଇନାଲ୍ ଏଡ଼ିଟିଂ ଯାହା ବି ଥିଲା ହେଉଛି ସବୁ ସରିଯାଇଛି। ତ ଆକ୍ଚୁଆଲି କଥା ଏମିତି ମୁଁ ଯେଉଁ ହେଉଛି ନା, ଆକ୍ଚୁଆଲି ମୋ ଜିଭରେ ବାହାରି ଯାଇଛି, ତ ଟିକେ ଅଲଗା କଥା ବାହାରୁଥିବ ମୋର। ତ ମଝିରେ ମଝିରେ ଆକ୍ଚୁଆଲି ବୁଲିକି ଆସିବା କଥା, ସେତେବେଳେ ଆକ୍ଚୁଆଲି ବହୁତ କାମ ଥିଲା, ଏବେ ଏତେ ନାହିଁ, ବାସ୍ ତେଣୁ ବୁଲି ଆସିବା। ଆଉ ଫିଲ୍ମ କାମଟା ହେଉଛି ଆଜି ଯଦି ମୁଁ 2ଟା ସର୍ଟ ବାହାର କରୁଛି, କାଲି ଗୋଟେ ଦିନ ଭିତରେ ଆଉ ସବୁ ସର୍ଟକୁ ବାହାର ଦେଇକି କାଲି ଭିତରେ ମୁଁ ଗ୍ରାଫିକ୍ ଦେଇଦେବି ତାଙ୍କୁ, ସେମାନେ କାମ କରୁଥିବେ, ମୁଁ ଏପଟେ ହେଉଛି ମୋର ହେଉଛି କାମ ସାରି ଦେଇକି ରିଲାକ୍ସ ହେଇଯିବି। ଛୋଟିଆ ମୋଟିଆ କିକ୍ ବ୍ୟାକ୍ ପାଇଁ, କିକ୍ ବ୍ୟାକ୍ଟା ବେଶୀ ପ୍ରୋବ୍ଲେମ୍ କରେଇବନି, କାହିଁକିନା କାମ ଠିକ୍ସେ ହେଇଯାଏ। ଆଜି ଯାଏ ମୋତେ ଏତେ କିକ୍ ବ୍ୟାକ୍ କେବେ ଆସିନାହିଁ। ପ୍ରିଭିୟସ୍ ଥର ଯେଉଁ କରିଥିଲି ସେ ଆକ୍ଚୁଆଲି ପ୍ରୋବ୍ଲେମ୍, ମାନେ ଇଜି ସର୍ଟକୁ ସିଏ କିନ୍ତୁ ଗୁଡ଼ାଏ ହେଉଛି କିକ୍ ବ୍ୟାକ୍, ମାନେ ମାଇନରକୁ ମାଇନର ଦେଉଥିଲେ। ଆଜି ଯାଏ କିନ୍ତୁ ସେମିତି ଆସିନାହିଁ କେବେ ବି। ଠିକ୍ ଅଛି। ତାପରେ ଆଉ ରହିଲା, ହଁ, ଆହୁରି ଗୋଟେ ମୋ ସେ ସାଙ୍ଗର ଯେଉଁ ସେ କାମ ଥିଲା, ତାର ବି 2 ଦିନ ପରେ ଟାର୍ଗେଟ୍ ଥିଲା, କିନ୍ତୁ ତାକୁ ଆମେ ବୁଧବାର ଆଡ଼କୁ ହେଉଛି ଟାର୍ଗେଟ୍କୁ କରିଦେବା, କାହିଁକିନା ତାକୁ ଟିକେ ବୁଝେଇ ହେବ। ଆଉ ଦେଖିବା କିନ୍ତୁ ୟାଙ୍କୁ ହେଉଛି ବୁଝେଇ ହେବନି, ୟାଙ୍କ କାମକୁ ଡେଡ଼ଲାଇନ୍କୁ ମାନେ ଡିଲେ କରେଇବା ସେଇଟା ପସିବୁଲ୍ ନୁହଁ। ତ କାମ ଏମିତି ଚାଲିଛି। ଆଉ ହଁ, ଏହାର ସର୍ଟକୁ ହେଉଛି ପୁରା ମାନେ ଟୋଟାଲି ଦେଖେଇ ହେବନି, ଜମା ଦେଖେଇ ହେବନି। ମୁଁ ଯେତେବେଳେ ନୋଡ଼ କାମ କରିମି, ଯେତେବେଳେ ୟାକୁ କମ୍ପୋଜିଟିଂ ଲଗାଉଛି, ସେତେବେଳେ ହେଉଛି ମୁଁ ୟାର ନୋଡ଼ ଗୁଡ଼ାକ ହାଲକା ଦେଖେଇ ପାରିବି, କିନ୍ତୁ ଫୁଟେଜ୍ ତ ଜମା ବି ଦେଖେଇ ହେବନି ବାସ୍। ଆକ୍ଚୁଆଲି ଥଣ୍ଡା ଧରିଛି ନା, ମାନେ ଜଣାପଡ଼ୁନି ଏମିତି, କିନ୍ତୁ ଦେହ ଭିତରେ ପୁରା ଯେମିତି ଗରମ ହେଇକି ଅଛି ପୁରା ଦେହଟା। ତ ଆଖିରୁ ଲୁହ ବାହାରି ହେଉଛି, ଜ୍ୱର ଜ୍ୱର ଲାଗୁଛି। ତ ୟା ଭିତରେ ଏକ୍ସରସାଇଜ୍ ବି ହେଇପାରୁନି ନା, ତେଣୁ ବଡ଼ିଟା ଏତେ ଫ୍ରି ଲାଗୁନାହିଁ। ତ ମାନେ ଜ୍ୱର ଠିକ୍ସେ ବି ହେଉନାହିଁ, ଧୀରେ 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 ହେଉଛି। ତ ଏବେ ଗୋଟେ ସର୍ଟ ହେଉଛି ପାଖାପାଖି 90% ସରିଯାଇଛି, ବାସ୍ ଆଉ କିଛି ପାର୍ଟ ଅଛି। ସେଇ ପାର୍ଟଟା ସରିଲା ପରେ ତାକୁ ନଏଜ୍ କରିକି, ସରି, ରିଗ୍ରେନ୍ ପକେଇକି ତାର କମ୍ ସେଟ୍ କରିକି ଫାଷ୍ଟ ଗୋଟେ ଆପ୍ରୁଭ୍ ପାଇଁ ପଠାଇଦେବା, ପୁଣି ନେକ୍ସଟ ସର୍ଟରେ ବସିଯିବା। ମୋତେ ଲାଗୁଛି ଆଜି ରାତି ଭିତରେ 3ଟା ସର୍ଟ ବାହାରିକି ଦେବି ମୁଁ, ଦେଲେ କାଲି ଦିନ ଭିତରେ ଆଉ 2ଟା ସର୍ଟ ବାହାରିକି ଯିବ, ଆରାମସେ ବାହାରିକି ଯିବ। ତ ବାସ୍ ଏଇ ଟାର୍ଗେଟରେ ମୁଁ ଅଛି। ଏବେ ଟିକେ ମୋ ମନ୍ଦିର ପାଖରେ ଆମର ଟିକେ ଚାଲାଚାଲି କରିଦିଏ, ୱାର୍କ କ'ଣ କୁହନ୍ତି, ଇଭିନିଂ ୱାକ୍ ଟିକେ କରିଦିଏ, ନହେଲେ ହେବନି। ଚଲ। ତ ଏବେ ହେଉଛି ମୋର ଏଠି ହଲିଉଡ଼ କାମ ଚାଲିଛି। ଏଇଟା ତ ଏତେ ମୁଁ ଭିଡ଼ିଓ ହେଉଛି ଦେଖେଇ ପାରୁନି। ତା ମଝିରେ ଜଣେ ଦିଦିଙ୍କର ଏମିତି ମେସେଜ ଆସିଥିଲା କି ଗୋଟେ କ୍ୱେଶ୍ଚନ୍ ପଚାରିପାରିବି? ତ ମୁଁ କହିଲି ପଚାର। ନା, ଚ୍ୟାନେଲ୍ ନାମ ଏମିତି କାହିଁକି, ସ୍କ୍ୱାରେଲ୍ ଆନିମେସନ୍, ଲାଇକ୍ ସ୍କ୍ୱାରେଲ୍ ଆନିମେସନ୍। ତ ଆକ୍ଚୁଆଲି ୟା ପଛରେ ଆକ୍ଚୁଆଲି ବଡ଼ ମିନିଂ ଅଛି। ଯେମିତିକି ମୁଁ ହେଉଛି ଷ୍ଟାର୍ଟିଂ ଯେତେବେଳେ ଏଠି କଲି ନା, ତ ମୋର ପର୍ପଜ୍ ଥିଲା କି ମୁଁ ଏଟାକୁ ଚ୍ୟାନେଲ୍ଟାକୁ 1 ଇୟର୍ ପାଇଁ ହେଉଛି ଚଲେଇଥାନ୍ତି। ଯଦି ଚାଲିଥାନ୍ତା ତ ଠିକ୍ ଅଛି, ନହେଲେ ମୁଁ ଆଉ ଥରେ ହେଉଛି ପଳେଇଥାନ୍ତି, ହେଉଛି ଜବ୍କୁ ପଳେଇଥାନ୍ତି। ଏଇଟା ହେଉଛି ଘରେ କହିକି ଆସିଥିଲି, ତାପରେ ଯଦି ନ ହେଇଥାନ୍ତା ପଳେଇଥାନ୍ତି। ତ ତା ମଝିରେ ମୋତେ ମାନେ ଫ୍ରିଲାନ୍ସିଂ ପ୍ରୋଜେକ୍ଟ ମିଳିବା ଷ୍ଟାର୍ଟ ହେଲା। ତ ମୁଁ ଏବେ ଯାଏଁ ହେଉଛି ସେସବୁ କଣ୍ଟିନ୍ୟୁ କରୁଛି, ଆଉ ଛାଡ଼ିକି ଯିବାର ଚାନ୍ସ ହିଁ ଆସିଲାଣି। ତ ତା ମଝିରେ ମୋତେ ଗୋଟେ ମାସ କି ଦେଢ଼ ମାସ ଯାଇଛି ହେଉଛି ଚ୍ୟାନେଲ୍ ନାମ ଭାବିବା ପାଇଁ। ଯେତେବେଳେ ଚ୍ୟାନେଲ୍ ନାମ ଭାବିବା କଥା ପୂର୍ବରୁ ଥିମ୍ କ'ଣ ହେଉଛି ରହିବ ଯଦି ଭାବି, ସେଇଟା ଯେତେବେଳେ ପଏଣ୍ଟ ଆସିଲା, ତ ସେଇଟା କେବଳ ମୋ ମୁଣ୍ଡରେ ଗୋଟେ ଥିଲା, ଯେମିତିକି ଗୋଟେ ପଶୁ ହଉ କି ପକ୍ଷୀ ହଉ, ଯିଏକି ଆମର ଧର୍ମଗ୍ରନ୍ଥରେ ତାର କିଛି ଅବଦାନ ଥିବ, ତ ତାଙ୍କରି ନାମରେ ମୁଁ ହେଉଛି ଚ୍ୟାନେଲ୍ ନାମଟା ହେଉଛି ଦେମି। ତ ଏଇଟା ହେଉଛି ମୋର ଥିଙ୍କିଂ ଫାଷ୍ଟ ଥିଲା, ତାପରେ ଚ୍ୟାନେଲ୍ ନାମ ଯାହା ବି ହଉ। ତ ଏଇଟା ଭାବିତେ ଭାବିତେ ନା ଦେଢ଼ ମାସ ପାଖାପାଖି ପଳେଇଗଲା, ତ କିଛି ବି ଡିସାଇଡ଼୍ ହେଇପାରିଲାନି ଯେ କ'ଣ ନାମ ଦିଆଯିବ। ତାପରେ ଧୀରେ ଧୀରେ ଏମିତି ଲୋଗୋ ପାଇଁ ମୁଁ ଯେତେବେଳେ ସର୍ଚ୍ଚ କରୁଥାଏ ଗୁଗୁଲରେ, ମୋତେ ଗୋଟେ ଫେଦର ଦେଖାଗଲା, ଯେଉଁଟାକି ମାନେ ଯେଉଁଟା ପର, ଯେଉଁ ଚଢ଼େଇମାନଙ୍କର ପର। ତ ମୁଁ ଭାବିଲି କି ଡ୍ରାଏ ଫେଦର ଆନିମେସନ୍ ଦେଇଦେବା ଚ୍ୟାନେଲ୍ ନାମ। ତାର ମିନିଂ ଯଦି କୁହାଯିବ, ସେଟା ମୁଁ ମାଇଣ୍ଡକୁ ନେଲି କି ତାର ଓଜନଟା ବହୁତ ହାଲକା, କିନ୍ତୁ ସେ ଚାହିଁଲେ ଆକାଶକୁ ଉଡ଼ି ଯାଇପାରିବ। ତ ଏଇଭଳିଆ ମିନିଂଟା ହେଉଛି ତାର, ମୁଁ ଥିଙ୍କିଂ ନେଲି। ତ ତାପରେ ମୁଁ ସାଟିସ୍ଫାଏ କିଛି ଦିନ ଗଲା ପରେ ସେଇଟା ମୋତେ ଏତେ ସାଟିସ୍ଫାଏ ଲାଗିଲାନି। ତାପରେ ଆମ ପୁରୋହିତଙ୍କ ପାଖକୁ ଗଲି। ତ ବାବାଙ୍କୁ ନେଇକି ଯେତେବେଳେ ସେଠିକି ଗଲି, ସିଏ ଫାଷ୍ଟ ମୋତେ ପଚାରିଲେ, ତୋର ମାନେ ଇଏ କ'ଣ ଅଛି, ତୁ କ'ଣ ଦେଖେଇବା ପାଇଁ ଚାହୁଁଛୁ, ସମାଜକୁ କ'ଣ ଦେଖେଇବା ପାଇଁ ଚାହୁଁଛୁ? ତ ମୁଁ ତାଙ୍କୁ କହିଲି କି ଆକ୍ଚୁଆଲି ସମାଜକୁ ଭଲ ବାର୍ତ୍ତା ଦେଖାଇବା ପାଇଁ ଚାହୁଁଛି। ମୁଁ ସେମିତି ବନେଇ ପାରିବି, କିନ୍ତୁ ମୁଁ ଚାହୁଁଛି ଭଲ ଜିନିଷ ଦେଖେଇବି, କିଛି ଖରାପ ୟୁଜ୍ ହିଁ କରିବିନି। ତ ଏଇ କନସେପ୍ଟଟା ମୁଁ ଭାବିକି ଯାଇଥିଲି। ତ ସିଏ ମୋତେ ଗୋଟେ ସଜେଷ୍ଟ କଲେ କି ଯେମିତିକି ମନୋଜ ଦାସକୁ ପ୍ରାୟ ଆମେ ଓଡ଼ିଶାରେ ବୋଧେ ସମସ୍ତେ ଜାଣିଥିବା, ରାଇଟର ଯିଏକି ବହୁତ ପୁରସ୍କାର ବି ପାଇଛନ୍ତି। ତ ଆମ ପୁରୋହିତଙ୍କର ବୋଧେ ବହୁତ କ୍ଲୋଜ୍ ଥିଲେ। ସେ କହିଲେ, ତାଙ୍କର ଯଦି ତୁ ସେମିତି ଚାହୁଁଛୁ, ତୁ ଷ୍ଟୋରି ଯଦି ନ ଲେଖିପାରୁଛୁ, ତାହେଲେ ମନୋଜ ଦାସଙ୍କ ଘରକୁ ଯାଇକି ଥରେ ତାଙ୍କ ପୁଅ କି ତାଙ୍କ କିଏ ବି ଥିବେ, ତାଙ୍କ ପାଖରୁ ବହି ଫହି ଆଣିକି ତୁ ତାଙ୍କ ବହିକୁ ନା ହେଉଛି ଭିଜୁଆଲାଇଜେସନ୍ କର। ତ ସିଏ ମୋତେ ଏମିତି ସଜେଷ୍ଟ କରିଥିଲେ। ତାପରେ ମୋର ଭିତରେ ଡର ଥିଲା କି ସିଏ ଏତେ ବଡ଼ ରାଇଟର, ତାଙ୍କ ଷ୍ଟୋରିକି ନେଇକି ମୁଁ କରିବି ମାନେ ତାଙ୍କୁ ତ କିଛି ଅର୍ଥ ଦେବା ପାଇଁ ପଡ଼ିବ। ତ ସେପଟୁ ହେଉଛି ମୁଁ ପଛଘୁଞ୍ଚା ଦେଇଥିଲି। ମୁଁ ତାପରେ ତାଙ୍କୁ କହିଲି କି ଯେ ଚ୍ୟାନେଲ୍ ନାମ କ'ଣ ଦେଲେ ଭଲ ହେବ? ସେ କହିଲେ, ତୋର ମାଇଣ୍ଡରେ କ'ଣ ଅଛି? ମୁଁ କହିଲି, ଯେମିତିକି ପଶୁ କି ପକ୍ଷୀ ଯିଏ ବି ହଉ, ପଶୁ କିମ୍ବା ପକ୍ଷୀ, ଏଇ ଦୁଇଟା ଭିତରୁ ଯିଏ ବି ହଉ, ଆମ ପୁରାଣରେ ଆମ ଧର୍ମରେ ତାର କଣ୍ଟ୍ରିବ୍ୟୁସନ୍ କିଛିଟେ ଥିବ, ତାହାରି ନାମରେ ମୁଁ ଦେମି। ତ ସିଏ କିଛି ସମୟ ଭାବିଲେ। ତାପରେ ତାଙ୍କ ପାଖରେ ତାଙ୍କ ପୁଅ ଠିଆ ହେଇଥିଲେ। ସିଏ ଗୋଟେ ମୋତେ ସଜେଷ୍ଟ କଲେ, କିସ ସେଟା ନବଗୁଞ୍ଜ।
ସଜେଷ୍ଟ କରିଥିଲେ କି ନବଗୁଞ୍ଜ। ନବଗୁଞ୍ଜର ଆମେ ଜାଣିଛେ ହେଉଛି ଆମର ସେଇଟା କ'ଣ, ସେଥିରେ ଗୋଟେ ଆର୍ଟ ଅଛି ଯେଉଁଥିରେ କି ତାଙ୍କର ପଛ ପଟ ବାଁ ପଟ ହେଉଛି ଏମିତି ବାଘର ଗୋଡ଼, ତାପରେ ଆଗ ଗୋଡ଼ ଏମିତି ହାତୀର ଗୋଡ଼, ଆଉ ଗୋଟେ ହେଉଛି ମଣିଷର ହାତ। ତ ଏମିତି ସବୁ ମାନେ ନଅଟା ହେଉଛି ପଶୁପକ୍ଷୀଙ୍କ ଇଏ ମିଶିକି ଗୋଟେ ପଶୁ ଟାଇପ୍ର ହେଇଛି। ତ ସେ ନବଗୁଞ୍ଜ ସଜେଷ୍ଟ କରିଥିଲେ। ତାପରେ ଯେତେବେଳେ ଆମ ପୁରୋହିତ ପଚାରିଲେ, ବଡ଼ ବାବା ପଚାରିଲେ କି ତୁ କ'ଣ ଦେବା ପାଇଁ ମାନେ ଭାବିଛୁ, ତ ମୁଁ ସେତେବେଳେ କହିଥିଲି କି ଡ୍ରାଏ ଫେଦର ଆନିମେସନ୍ ଦେମି। କହିଲେ ତା ପଛ ମିନିଂ ମୋତେ ବୁଝା। ମୁଁ କହିଥିଲି କି ମିନିଂ ହେଉଛି, ମୁଁ ହେଉଛି ସଂସ୍ଥା, ମୋର ଗୋଟେ ଛୋଟ ସଂସ୍ଥା, ଆମେ ଦୁଇ ଜଣ କାମ କରୁଛେ, ବହୁତ ଛୋଟ ସଂସ୍ଥା, କିନ୍ତୁ ମୋର କାମ ଏମିତିକା ହେବ ଯେ ସାରା ଓଡ଼ିଶାରେ ସିଏ ହେଉଛି ପ୍ରଶଂସାର ପାତ୍ର ହେବ, ମାନେ ଗୁଞ୍ଜି ଉଠିବ ତାର କାମଟା, ଭଲ, ଏତେ ଭଲ କାମ କରିମି। ତ ଏଇ କନସେପ୍ଟଟା ହେଉଛି ମୋର ମାଇଣ୍ଡରେ ଥିଲା। ତ ସେ କହିଲେ ଠିକ୍ ଅଛି। ତାପରେ କିଛି ଦିନ ଗଲା ପରେ ମାଇଣ୍ଡକୁ ପୁଣି ଷ୍ଟ୍ରାଇକ୍ ଆସିଲା କି ନାଇଁ, ସାଟିସ୍ଫ୍ୟାକ୍ସନ୍ ଲାଗୁନାହିଁ ସେ ନାମରେ। ତାପରେ ଏମିତି ଭିଡ଼ିଓ ଦେଖୁ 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 ଦିନେ ପଡ଼ିଲା, ମୁଁ ଶୁଣୁଥିଲି ହେଉଛି ସନୁ ଶର୍ମା ମୋଟିଭେସନାଲ୍ ସ୍ପିକର ଜଣେ ଅଛନ୍ତି, ତାଙ୍କ ଭିଡ଼ିଓ ଦେଖୁ ଦେଖୁ ସେ ଏମିତି ଗୋଟେ କ'ଣ ଷ୍ଟୋରି କହୁଥିଲେ ସେମିନାରରେ ବୋଧେ। ତ ସେଥିରେ ସେ କହିଲେ କି ଗୋଟେ ଗିଲେରି ଆସିଲା, ଏମିତି ବାଲିରେ ଗଡ଼ିଗଲା, ଦେଇକି ଯାଇକି ରାମ ସେତୁରେ କି ହେଉଛି ଏମିତି ଝାଡ଼ିଦେଲା, ବାଲି ଝାଡ଼ିଦେଲା, ବାନରଟେ କହିଲା କି ଯିଏ ଛାଟିଦେଲା। ତ ଏମିତି ସେ ଷ୍ଟୋରିଟେ କହୁଥିଲେ। ତ ସଡନ୍ ମୋ ମାଇଣ୍ଡରେ କ୍ଲିକ୍ କରିଗଲା କି ଯେ ଗୁଣ୍ଡୁଚି ମୂଷା, ତାର ଆକ୍ଚୁଆଲି ରାମ ସେତୁରେ ହେଉଛି ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ତ ସେଇଠୁ ମୋର ମିନିଂ ଆସିଲା ଏଇଆ ଯେ ମାନେ ମୁଁ ମାଇଣ୍ଡକୁ ମିନିଂ ନେଲି ଯେ ବହୁତ ଛୋଟ ଜିନିଷ କିନ୍ତୁ ତାର କଣ୍ଟ୍ରିବ୍ୟୁସନ୍ ବହୁତ ବଡ଼ ଜିନିଷର ଅଛି। ସେମିତି ସଂସ୍ଥା ମୋର ଛୋଟ ହେଇପାରେ, କିନ୍ତୁ କାମ ଏମିତି କରିମି କି ସାରା ଓଡ଼ିଶାରେ ମୋ କାମ ହେଉଛି ପ୍ରଶଂସାର ପାତ୍ର ହେବ। ଏଇଭଳିଆ କନସେପ୍ଟ ନେଇକି ସେ ଗୁଣ୍ଡୁଚି ମୂଷାକୁ ଇଂଲିଶରେ ତା ନାମ ଦେଇଦେନି ସ୍କରେଲ୍ ଆନିମେସନ୍। ଆଉ ଷ୍ଟାର୍ଟିଂରେ ବି ମୁଁ ନେମ୍ ଦେବା ପୂର୍ବରୁ ଗୁଡ଼ାଏ ୟୁଟ୍ୟୁବର ମାନଙ୍କର ସଜେଷ୍ଟ ଭିଡ଼ିଓ ଦେଖିଥିଲି, ଯେମିତିକି ବହୁତ ଜଣ ଏମିତି କହିଥିଲେ କି ଇଜି ନାମ ଯେତେ ଦେବ, ଯେମିତିକି ଭିଉଅର୍ସଙ୍କର ଜିଭରେ ରହିବ, ଯେମିତି ଜିଭ ଅଗରେ ରହିବ। ଯେମିତି suppose Odisha cartoon normal channel ନାମ ହେଉଛି, ସମସ୍ତେ ଇଜିଲି ମନେ ରଖିପାରିବେ। ଆଉ କିଛି ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଦେଖିଲି, ସେମାନେ ସଜେଷ୍ଟ କଲେ କିଛି ଏମିତି ନାମ ରଖିବ ଯେ ବହୁତ ଡିଫିକଲ୍ଟ, ଯେମିତି ଲୋକ ସର୍ଚ୍ଚ କରିକି ପାଇବେନି, କିନ୍ତୁ ଯେତେବେଳେ ତୁମେ ଟେକିବ ନା, ସେଇ ନାମରେ ଟେକିବ, ସେଇଟା ହେଉଛି ତୁମର ଅକାତ। ଏମିତି କ'ଣ ଗୋଟେ ଭିଡ଼ିଓ ଥିଲା। ତ ମୋତେ ସେତେବେଳେ ପସନ୍ଦ ଆସିଯାଇଥିଲା କିଛି ନାଇଁ, ମୁଁ ଏମିତି ନାମ ଦେବି ଯେମିତି ଇଜି ହେଇନଥିବ। ତ ଏଇ କନସେପ୍ଟରେ ଏଇସବୁ ନାମ ଦିଆଯାଇଛି। ତ ବାସ୍ ସେଇଥିପାଇଁ ହେଉଛି ଚ୍ୟାନେଲ୍ ନାମ ହେଉଛି ପଡ଼ିଛି ସ୍କୋରାଲ୍ ଆନିମେସନ୍। ନହେଲେ ୟା ପୂର୍ବରୁ ଏ ଚ୍ୟାନେଲ୍ ନାମ ଦେବାର ଥିଲା ହେଉଛି ଡ୍ରାଏ ଫେଦର ଆନିମେସନ୍। ତ ବାସ୍ ଏବେ କାମରେ ଲାଗିଯିବା। ରାତିରେ ମୋର ଡେଡ଼୍ ଲାଇନ୍ ଅଛି ଗୋଟେ ସର୍ଟ, କିନ୍ତୁ ଏବେ ସୁଦ୍ଧା ମୁଁ ହେଉଛି 2ଟା ସର୍ଟ ସାରିକି 3ଟା ସର୍ଟରେ ବସିଛି। ଯେତେ ଶୀଘ୍ର କାମ ସାରିବି ସେତେ ଶୀଘ୍ର କାଲି ଭିତରେ କାମକୁ ଭାବିଛି ପୁରା ଲିପଟି ଦେମି। ଭାବିଥିଲି 4 ଦିନ କରିକି କାମ ସାରିବି, କିନ୍ତୁ ନାହିଁ, କାଲି ଭିତରେ ମୁଁ ସାରିଦେବି ଏଟାକୁ।
ତ ଏବେ ଟାଇମ୍ ହେଲାଣି ରାତି 2:42, ଆଉ ମୁଁ ଏବେ ସୁଦ୍ଧା ହେଉଛି ତିନିଟା ସର୍ଟ ହେଉଛି, 2ଟା ସର୍ଟ କମ୍ପ୍ଲିଟ୍ ହେଇଛି, ବାସ୍ ଖାଲି ରିଗ୍ରେନ୍ ହେବ, ତାପରେ ସର୍ଟ ଅପଲୋଡ଼ ହେବ। ତାପରେ ଆଉ ଗୋଟେ ସର୍ଟରେ ବଡ଼ ସର୍ଟଟା ଅଛି, ସେଇଟା 90 ଫ୍ରେମ୍ ପାଖାପାଖି, ତ ସେଇଟା ହେଉଛି 85% ହେଉଛି ସରିଯାଇଛି। ଆଉ ରହିଲା 2ଟା ସର୍ଟ। 2ଟା ସର୍ଟରୁ ଗୋଟେ ସର୍ଟ ଅଛି 265 ଫ୍ରେମ୍ ଗୋଟେ ଅଛି, ଆଉ ଗୋଟେ 45 ଫ୍ରେମ୍ ଅଛି। ତ ଆକ୍ଚୁଆଲି ମୁଁ ଭାବୁଛି କାଲି ଭିତରେ ପୁରା ସକାଳୁ ଉଠିକି ସରିଯିବ ଆରାମସେ, କାଲି ରାତି 12ଟା 1 ଯାଏଁ ସରିଯିବ। ଆଉ ପ୍ଲାନ୍ କରିବା କି କାଲି ଆମର ଏଡ୍ କାମଟା ବି ଶେଷ ହେଇଗଲା, ଏଡ୍ କାମଟା ବି ସାରିବା ପାଇଁ ପଡ଼ିବ। ଆଉ ସ୍କ୍ରିପ୍ଟରେ କ'ଣ ସ୍କ୍ରିପ୍ଟ କରିବା, ସେଟାକୁ ବି ହେଉଛି ଫାଇନାଲ୍ କରିବା ପାଇଁ ପଡ଼ିବ। ଆଉ ଆକ୍ଚୁଆଲି ଫିଲ୍ମ କାମ ଚାଲିତେ ଚାଲିତେ ସ୍କ୍ରିପ୍ଟ ଉପରେ ବି ଧ୍ୟାନ ଦେଇ ହେବ, ତ ସେଇଟା ଗୋଟେ ଦେଖିବା। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।